ବନ୍ୟାଞ୍ଚଳ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ନଦେଲେ ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଚଳିତ ବନ୍ୟାରେ ଚାଷୀକୂଳ କ୍ଷତିଗ୍ରସ୍ତ ହୋଇଛି। ଧାନ ଚାଷ ଓ ପନିପରିବା ଚାଷ କରି ଚାଷୀ କ୍ଷତି ସହିଛି। ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଯାଜପୁର ସଂଗଠନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଧାନ ଚାଷୀଙ୍କୁ ଏକର ପ୍ରତି 15,000 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ଏଥିସହିତ ଭାଗ ଚାଷୀଙ୍କୁ ଏକର ପ୍ରତି 7,500 ଟଙ୍କା ପ୍ରଦାନ କରିବା, ଚାଷୀଙ୍କୁ ଋଣ ଛାଡ଼, ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାୟୀ ପ୍ରତିକାର କରିବା ଓ ଜଳସେଚନ ଆଦି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ସରକାରଙ୍କୁ ନିବେଦନ କରୁଛୁ, ଦାବି ଉପସ୍ଥାପନ କରୁଛୁ, ଆଗାମୀ 15 ଦିନ ଭିତରେ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ, ଅର୍ଡ଼ିନାନ୍ସ ଜାରି କରନ୍ତୁ ଏବଂ 15,000 ଟଙ୍କା ଏକର ପିଛା କ୍ଷତିପୂରଣ ଏବଂ ଭାଗ ଚାଷୀକୁ 7,500 ଟଙ୍କା ଏକର ପିଛା, ଏଇଟା ସରକାର ନିଷ୍ପତ୍ତି ଗ୍ରହଣ କରନ୍ତୁ।
ହାରାହାରି 75 ଭାଗ ଜମିରୁ ଉର୍ଦ୍ଧ୍ୱ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏମିତିକି ସବୁ ବ୍ଲକରେ କିଛି ନା କିଛି କ୍ଷତିଗ୍ରସ୍ତ ହୋଇଛି। ତେଣୁ ସରକାର ଏ ଜମିରେ ଯେଉଁ ବାଲିଚର ହେଇଛି, ଘାଇ ହେଇକି ଗାଢ଼ ହେଇଯାଇଛି, ଜମି ସବୁ ନାଳରେ ପରିଣତ ହେଇଯାଇଛି, ଆଉ ତୁରନ୍ତ ବ୍ୟବସ୍ଥା କରିବା ଦରକାର।